୫ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ଦ୍ୱାରସ୍ଥ ହେଲା ବିଜେଡି। ବିଧାନସଭାରେ ବାଚସ୍ପତିଙ୍କୁ ଭେଟି ପିଟିସନ ଦାଖଲ କରିଛନ୍ତି ଶାସକ ଦଳର ମୁଖ୍ୟ ସଚେତକ ଅମର ଶତପଥୀ। ୫ ବିଧାୟକ ହେଲେ ଆସ୍କା ବିଧାୟକ ଦେବରାଜ ମହାନ୍ତି, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ, ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗ ପ୍ରମୁଖ। ଏମାନେ ବିଜେଡି ଛାଡ଼ି ଅନ୍ୟ ଦଳରେ ସାମିଲ ହୋଇଥିଲେ। ସମ୍ବିଧାନର ଧାରା 191 ଉପଧାରା 2 ଅନୁଯାୟୀ ଦଳ ଛାଡ଼ିବା ପରେ ବିଧାୟକ ପଦରୁ ଇସ୍ତଫା ଦେବା କଥା, କିନ୍ତୁ ଦଳରୁ ଇସ୍ତଫା ନ ଦେଇ ଅନ୍ୟ ଦଳରେ ମିଶିଥିବାରୁ ତାଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଭେଟିଛି ବିଜେଡି। ସେପଟେ ଏହାର ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବାଚସ୍ପତି।
ମୁଁ ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ବିଜୁ ଜନତା ଦଳ ଟିକଟରେ ଯେଉଁମାନେ ନିର୍ବାଚିତ ହୋଇଥିଲେ, ଦଳୀୟ ସିମ୍ବଲ ନିର୍ବାଚିତ ହୋଇଥିଲେ, ସେମାନେ ଲୋକମତକୁ ପ୍ରତାରଣା କରି, ଲୋକମତକୁ ପ୍ରତ୍ୟାଖ୍ୟାନ କରି ଏବଂ ଏହାର ବିଜୁ ଜନତା ଦଳ ପାର୍ଟି ଏବଂ ନବୀନ ପଟ୍ଟନାୟକ ଲିଡରଙ୍କୁ ଯେଉଁଭଳି ଭାବରେ ସେ ବିଟ୍ରେ କଲେ ଏବଂ ବିଶେଷ କରି ଲୋକମତକୁ ଯେଉଁଭଳି ଭାବରେ ବିଭ୍ରାନ୍ତ କଲେ ଏବଂ ଅନ୍ୟ ଦଳରେ ଭଲେଣ୍ଟାରଲି ରିଜାଇନ୍ କରିଛନ୍ତି, ସେମାନଙ୍କୁ 191 of the Constitution of India 10th schedule ଯେଉଁ ପ୍ରୋଭିଜନ୍ ଅଛି ଏବଂ ଡିସ୍କ୍ୱାଲିଫିକେସନ୍ ରୁଲ୍ସ 187 ଅନୁସାରେ ଡିସ୍କ୍ୱାଲିଫାଏ ମେମ୍ବରସିପ୍ କରିବା ପାଇଁ ମୁଁ ପିଟିସନ୍ ଦେଇଛି।
I will start with the proceeding. ଆଜି ତାକୁ ଯେହେତୁ ଆଜି ପିଟିସନ୍ ପାଇଛି, it will proceed from today.
ଦଳ ବଦଳ ବିରୋଧ ଆଇନରେ ଯାଉଛି।
ନିଶ୍ଚିତ ଭାବରେ। ନା, ମୋ ପାଖକୁ କୌଣସି ବିଧାନସଭାକୁ କିଛି ଆସିନାହିଁ, ତାଙ୍କର କାହାରି ଦରଖାସ୍ତ। I will go through the procedure, rules and procedure and constitution. ଆଉ ସେ ଅନୁଯାୟୀ ଯାହା ବିଧି ବ୍ୟବସ୍ଥା ରହିଛି, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।